ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସ୍ୱପ୍ନର ପରିଣାମ ସ୍ୱପ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଧାର୍ମିକ ଶାସ୍ତ୍ରର ବିଶେଷଜ୍ଞମାନେ କହିଛନ୍ତି ଯେ ପ୍ରତ୍ୟେକ ସ୍ୱପ୍ନ ନିଶ୍ଚିତ ଭାବରେ କିଛି ସୂଚାଇଥାଏ। ଅବଶ୍ୟ ଏହା ମୁଖ୍ୟତଃ ସ୍ୱପ୍ନ ଦେଖାଯାଉଥିବା ସମୟ ଉପରେ ନିର୍ଭର କରେ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ କିଛି ସ୍ୱପ୍ନ ଶୁଭ ସଂକେତ ଦେଇଥାଏ, ଯେତେବେଳେ କିଛି ସ୍ୱପ୍ନ ବହୁତ ଅଶୁଭ ସଂକେତ ଦେଇଥାଏ। ଆସନ୍ତୁ ଜାଣିବା, ଭଗବାନ ଶିବଙ୍କୁ ସ୍ୱପ୍ନରେ ଦେଖିବା ଶୁଭ କିମ୍ବା ଅଶୁଭ ସଂକେତ ଦେଇଥାଏ କି? ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଭଗବାନ ଶିବଙ୍କୁ ସ୍ୱପ୍ନରେ ଦେଖିବା ଏକ ଶୁଭ ସଂକେତ। ଯଦି କେହି ଭଗବାନ ଶିବଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଭଗବାନ ଶିବ ତାଙ୍କ ଆଶୀର୍ବାଦକୁ ଦେବା ପାଇଁ ଯାଉଛନ୍ତି। ତାଙ୍କ କୃପା ଦ୍ୱାରା ଶୀଘ୍ର ଶାରୀରିକ, ମାନସିକ ଏବଂ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ଯଦି କେହି ଭଗବାନ ଶିବଙ୍କୁ ସ୍ୱପ୍ନରେ ଧ୍ୟାନରେ ଦେଖନ୍ତି, ତେବେ ଏହା ସୂଚିତ କରେ କି ଯେ ସେ ଶିକ୍ଷା କ୍ଷେତ୍ରରେ ଖୁବ୍ ଶୀଘ୍ର ଅତୁଳନୀୟ ସଫଳତା ହାସଲ କରିବାକୁ ଯାଉଛି। ଏହା ସହିତ ଏହି ସ୍ୱପ୍ନ ମଧ୍ୟ ଚାକିରିରେ ଅଗ୍ରଗତିକୁ ସୂଚାଇଥାଏ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଭଗବାନ ଶିବଙ୍କ ମନ୍ଦିରକୁ ସ୍ୱପ୍ନରେ ଦେଖିବା ଇଚ୍ଛା ପୂରଣକୁ ସୂଚିତ କରେ। ଯଦି କେହି ସ୍ୱପ୍ନରେ ଭଗବାନ ଶିବଙ୍କ ମନ୍ଦିର ଦେଖନ୍ତି, ତେବେ ଏହା ଏକ ସଂକେତ ଅଟେ ଯେ ଆଗାମୀ ଦିନରେ ଭଗବାନ ଶିବଙ୍କ କୃପା ଦ୍ୱାରା ପ୍ରତ୍ୟେକ ଇଚ୍ଛା ପୂରଣ ହେବାକୁ ଯାଉଛି। ସ୍ୱପ୍ନରେ ଶିବଲିଙ୍ଗକୁ ଦେଖିବା ମଧ୍ୟ ଏକ ଶୁଭ ସଂକେତ। ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ଶିବଲିଙ୍ଗକୁ ଦେଖୁଛନ୍ତି, ତେବେ ବୁଝିବେ ଯେ ଆପଣ ଭଗବାନ ଶିବଙ୍କ ଆଶୀର୍ବାଦ ସହିତ ଆଗାମୀ ସମୟରେ ବହୁତ କିଛି ହାସଲ କରିବାକୁ ଯାଉଛନ୍ତି, ଯାହା ଚାକିରି ଏବଂ ବ୍ୟବସାୟ ସହିତ ମଧ୍ୟ ଜଡ଼ିତ ହୋଇପାରେ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଶିବଲିଙ୍ଗକୁ ସ୍ୱପ୍ନରେ ଦିଆଯାଇଥିବା ଜଳ ଦେଖିବା ମଧ୍ୟ ଏକ ପ୍ରକାରର ଶୁଭ ସଂକେତ। ବାସ୍ତବରେ ଏହି ସ୍ୱପ୍ନ ସୂଚିତ କରେ ଯେ ଆପଣ ଆଗାମୀ ସମୟରେ ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛନ୍ତି, ଯାହା ପୂର୍ବରୁ ଆପଣଙ୍କର କୌଣସି ଆଶା ନଥିଲା। ସ୍ୱପ୍ନରେ ଶିବ ଏବଂ ପାର୍ବତୀଙ୍କୁ ଏକାଠି ଦେଖିବା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଏହି ସ୍ୱପ୍ନ ସୂଚିତ କରେ କି ଯେ ଦାମ୍ପତ୍ୟ ଜୀବନରେ ସୁଖ ହେବାକୁ ଯାଉଛି। ଏହା ବ୍ୟତୀତ ଏହି ସ୍ୱପ୍ନ ସାଥୀ ସହିତ ଏକ ଦୃଢ଼ ସମ୍ପର୍କକୁ ମଧ୍ୟ ପ୍ରତିଫଳିତ କରେ। ଅନ୍ୟପଟେ ଯଦି କେହି ସ୍ୱପ୍ନରେ ତ୍ରିଶୂଳ ଦେଖନ୍ତି, ତେବେ ଏହା ସୂଚିତ କରେ କି ଯେ ଖୁବ୍ ଶୀଘ୍ର ଜଣେ ଅସୁବିଧାରେ ମୁକ୍ତି ପାଇବ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।